ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଘୋଡ଼ା ଯଦି କାକୁଡ଼ି ଖାଏ, ତାହେଲେ ମୁଁ ଜଗିବି କାହାକୁ?
ମଣିଷ ନିଜର ଇଜ୍ଜତ ଜଗିବାଠୁ ବଡ଼ କାମ କିଛି ନାହିଁ ଆନା। ଆଉ ଜବାବ ଦେଇ କାମ ନ କରିବାଠୁ ବଡ଼ ଇଜ୍ଜତ କିଛି ନାହିଁ।
ଏଇ, ଏତେ ସବୁ କଥା କହିବା ପୂର୍ବରୁ ଜାଣିବା ଦରକାର ତୁ କୋଉଠି ଆଉ କାହା ଆଗରେ ଠିଆ କଥା ହଉଛୁ।
ନାଇଁ ରକି, ସେ ଯାହା କହୁଛନ୍ତି ଠିକ କହୁଛନ୍ତି। भले ही आना धंधे का पैसा छोड़ सकता है, लेकिन जीत का मान नहीं। ଆନା ଥରେ ଡିଲ୍ କରିଛି ମାନେ କାମ ନିଶ୍ଚୟ।
ରକି ଭାଇ, ରକି ଭାଇ।
କଣ ହେଲା?
ଆନା ଲୋକମାନେ ସୁମିକି କିଡନାପ କରିନେଇଛନ୍ତି।
ଆସିଗଲୁ। ମୁଁ ଜାଣିଥିଲି ତୁ ନିହାତି ଆସିବୁ ବୋଲି। ତତେ ଦେଖିଲା ପରେ ମୋର ଗୋଟେ ଗପ ମନେ ପଡ଼ିଲା, କଙ୍କଡ଼ା ବିଛାର ଗପ। କଙ୍କଡ଼ା ବିଛା ଯେତେବେଳେ ଛୁଆକୁ ଜନ୍ମ ଦିଏ, ସେ ତା ଛୁଆକୁ ତା ପିଠିରେ ବୋହି ବୁଲେ। ଆଉ ତା ଛୁଆମାନେ କ'ଣ କରନ୍ତି ଜାଣିଛୁ? ତା ମାର ଦେହକୁ ଖାଇ ଜୀବନ ବଞ୍ଚନ୍ତି। ଆଉ ତୁ ଠିକ୍ ସେଇଆ କଲୁ, ଠିକ୍ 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 ସେଇଆ କଲୁ। ଏ ଆନ୍ନାର ଇଜ୍ଜତକୁ ତଳେ ପକେଇଲୁ। ଆରେ, ଆଜି ତୁ ମାର୍କେଟରେ ଯୋଉ ଇଜ୍ଜତ, ଯୋଉ ନାଁ ନେଇକି ବଞ୍ଚିଛୁ, ସେଇଟା ହଉଛି ଆନ୍ନାର। କିନ୍ତୁ ତୁ କ'ଣ କଲୁ? ଗୋଟେ ସାମାନ୍ୟ ଝିଅ ପାଇଁ, ଗୋଟେ ସାମାନ୍ୟ ଝିଅ ପାଇଁ।
ସିଏ ଗୋଟେ ସାମାନ୍ୟ ଝିଅ ନୁହେଁ ଅନ୍ନା, ସିଏ ହେଉଛି ମୋ ଭଲ ପାଇବା, ମୋ ହୃଦୟ, ମୋର ସବୁ କିଛି। ଆଉ ଯଦି କିଏ ବି ଏ ରକିର ହାର୍ଟକୁ ହର୍ଟ କରେ, ତାହେଲେ ମୋଠୁ ଖରାପ କେହି ହେବେନି ଅନ୍ନା। ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ।
ପ୍ରେମ, ପ୍ରେମ, ହଁ, ମୁଁ ଏବେ ବୁଝିପାରିଲି ମୋ ସିଂହ ପରିକା ଟୋକାଟା ଏମିତି ମେଣ୍ଢାଙ୍କ ପରି କାହିଁକି? କ'ଣ ନ କଲୁ ରେ ମାଧବ? ଦୁଶ୍ମନୀ କଲୁ ତ ଆନ୍ନା ସହିତ, ପୁଣି ଡାଇରେକ୍ଟ।
ଦୁଶ୍ମନୀ ତା ସହିତ ନୁହେଁ, ମୋ ସହିତ ଅଛି ଆନ୍ନା। ଯଦି ମୁଁ ତୋର କିଛି ବି କ୍ଷତି କରିଛି, ତାହାର କ୍ଷତି ମୁଁ ଭୋଗିବି, ସିଏ ନୁହେଁ। ଛାଡ଼ିଦେ ତାକୁ, ଛାଡ଼ିଦେ।
वाह, एक फूल दो माली, वाह, what interesting story. କିନ୍ତୁ ସେ ଫୁଲ ଜଣକର ହବ, ଦି ଜଣକର ନୁହେଁ।
ନା, ଯଦି ମାରିବାର ଅଛି ମତେ ମାରିଦିଅ, ସମାଧାନ ହେଇଯିବ। ତାଙ୍କର କିଛି ବି କ୍ଷତି କରନି ପ୍ଲିଜ।
Good, very good. ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ଭ ପରି।
ଏତେ ସହଜ ନୁହେଁ ଅନ୍ନା।
ହ୍ୟାଲୋ, ବାପା, ମାରିଦେବେ ମତେ ବାପା, ବଞ୍ଚେଇ ଦିଅ ମତେ ବାପା, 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 ବାପା।
ଶୁଣ ରକି, ନର୍ଦ୍ଦମାର ଅସନା ପାଣିରେ ରହୁଥିବା ଲାଙ୍ଗୁଡ଼ା ପୋକ କିଛି ସମୟ ବର୍ଷା ପାଣିରେ ଧୋଇ ହୋଇ ନିଜକୁ ପବିତ୍ର ବୋଲି ଭାବନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି କି ସେମାନଙ୍କୁ ପୁଣି ଥରେ ସେଇ ନର୍ଦ୍ଦମାକୁ ଫେରିବାକୁ ପଡ଼ିବ, କାରଣ ଏ ସମାଜ ତାଙ୍କୁ କୋଉଠି ଜାଗା ଦିଏ।
ଚାଲ ଯିବା।
ଓ ହ୍ୟାଲୋ, ପଳଉଛ କୁଆଡ଼େ? ପଇସା ଦବନି କି ଭାଇ?
ନାଇଁ ମ୍ୟାଡ଼ାମ୍, ଏଟା ରକି ଭାଇଙ୍କ ଦୋକାନ। ମୋ ଦୋକାନ ବନ୍ଦ କରିବାର ଇଚ୍ଛା ଅଛି ନା କ'ଣ?
ନିଅ। ତମେ କ'ଣ ଚାହିଁଛ? ଚାଲ। ଆଉ କେତେ ଦିନ ଆମେ ଏମିତି ନିଜକୁ ଠକି ଚାଲିଥିବା?
ସୁମି, ମୋ ମୁହଁ ଆଉ ମୋ ମନ ସବୁବେଳେ ଗୋଟିଏ କଥା ହିଁ କହୁଛି, ଆଉ ନିଜକୁ ଠକିବାର ପ୍ରଶ୍ନ ହିଁ ଉଠୁନି।
ନିଜକୁ ଠକୁନେ ତ ଆଉ କ'ଣ କରୁଛେ? ଆଜି ନହେଲେ କାଲି ଆମେ ମ୍ୟାରେଜ୍ କରିବା, ସଂସାର କରିବା, କିନ୍ତୁ ତମେ ଯେଉଁ ବାଟରେ ଚାଲୁଛ।
ବାଟ ଚାଲିବା ପାଇଁ ହେଇଥାଏ ସୁମି।
ତମେ କ'ଣ ସତରେ ସେ ବାଟରୁ ଆଉ କେବେ ବି ଫେରିପାରିବନି?
ବୁଝିଲ ସୁମି, ଘୋଡ଼ା ଯଦି ଥରେ ଛୋଟା ହେଇଯାଏ ତାହେଲେ ତାକୁ ରେସ୍ରୁ ବାହାର କରିଦିଏ। ଠିକ୍ ସେମିତି ଯଦି ମୁଁ ଏ ବାଟ ଛାଡ଼ିଦେଲି ତାହେଲେ ଏ ସମାଜ ମୋତେ ବଞ୍ଚିବା ପାଇଁ ଦେବନି।
ଶୁଣ, ଚାଲ ଆମେ ଭୁବନେଶ୍ୱର ଛାଡ଼ିକି ପଳେଇବା, ବହୁତ ଦୂରକୁ ପଳେଇବା, ଯେଉଁଠି ଆମକୁ କେହି କେବେ ଚିହ୍ନି ନଥିବେ କି କେହି ବି ଜାଣିନଥିବେ। ନୂଆ ଲାଇଫ୍ ବଞ୍ଚିବା ସେଇଠି। ପ୍ଲିଜ୍ ତମେ ମୋତେ କଥା ଦିଅ ନା, ପ୍ଲିଜ୍ ମୋତେ କଥା ଦିଅ, ତମେ ଏ ବାଟ ଛାଡ଼ିଦେବ। ପ୍ଲିଜ୍ ମୋତେ କଥା ଦିଅ ନା।
ସୁମି, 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 ସୁମି।